ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ଜୀବନରେ କାର୍ ଚଲାଇବାକୁ କିଏ ଭଲ ନ ପାଏ? ସମସ୍ତେ ଚାହାନ୍ତି ମୁଁ ଗୋଟେ ବଢ଼ିଆ କାର୍ଟେ ଚଲେଇବି। କିନ୍ତୁ ମୁଁ ଆଜି ଗୋଟେ ନୂଆ କାର୍ ବିଷୟରେ କହିବି, ଯେଉଁ କାର୍କୁ ଚଲେଇଲେ ଆପଣ ଜୀବନରେ ସବୁବେଳ ପାଇଁ ଶାନ୍ତି ଅନୁଭବ କରିବେ। ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ କାର୍ ବିଷୟରେ କହିବା। କାର୍ର ସ୍ପେଲିଂ CAR। ଆପଣ କୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଏ କାର୍ ଚଲାଇବାକୁ ଆପଣ ବାଧ୍ୟ। C for change. ଆପଣ ଯେକୌଣସି ପରିସ୍ଥିତିରେ ରହୁଛନ୍ତି, ଯେଉଁ ପରିସ୍ଥିତି ଆପଣଙ୍କୁ ଭଲ ଲାଗୁନାହିଁ, ଯେଉଁ ମଣିଷ ଆପଣଙ୍କୁ ଭଲ ଲାଗୁନାହିଁ, ଯେଉଁ ପରିବେଶ ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ତାକୁ ଚେଞ୍ଜ କରନ୍ତୁ। ୟା ଯେଉଁ ଗୁଣ ବି ଆପଣଙ୍କ ନିଜକୁ ଭଲ ଲାଗୁନାହିଁ, ତାକୁ ଚେଞ୍ଜ କରନ୍ତୁ। ବେଳେବେଳେ ଏମିତି ବି ସମସ୍ୟା ହୁଏ ଯେ ଆମେ ଯେଉଁ ଲୋକ ସାଙ୍ଗରେ ରହୁଛେ, ତା'ର ବ୍ୟବହାର ଆମକୁ ଭଲ ଲାଗୁନି, କିନ୍ତୁ ଆମେ ବାଧ୍ୟବାଧକତା ତା ସହିତ ଜୀବନ ବିତେଇବା ପାଇଁ। ୟା ହେଇପାରେ ଆପଣ ଅଫିସରେ ଅଛନ୍ତି, ଆପଣଙ୍କ ବସ୍ର ବ୍ୟବହାର ଆପଣଙ୍କୁ ଭଲ ଲାଗୁନି, ଆପଣ କ'ଣ କରିବେ? ଚେଞ୍ଜ କରିଦେଇପାରିବେ ବସ୍କୁ ଚେଞ୍ଜ କରିଦେଇପାରିବେ। ତ ତାପରେ ଆସିବ ଏ, ସି ପରେ ଏ। ଏ ଫର୍ ହେଲା ଆକ୍ସେପ୍ଟ। ଆପଣ ଯେଉଁ ଜିନିଷକୁ ଚେଞ୍ଜ କରିପାରିବେ ନାହିଁ, ତାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଯେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହୁଛି, ବାପା ମା ସମ୍ପର୍କ ରହୁଛି, ଭାଇ ଭାଇ ସମ୍ପର୍କ ରହୁଛି, ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ ରହୁଛି। ୟା ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେ ପରିବେଶ ଆପଣଙ୍କୁ ଭଲ ଲାଗୁନି, କିନ୍ତୁ ଆପଣ ଘର କିଣିଛନ୍ତି, ରହୁଛନ୍ତି, ତ ଆପଣ ତ ଚେଞ୍ଜ କରିପାରିବେ ନାହିଁ। ଯଦି ଚେଞ୍ଜ କରୁଛନ୍ତି, ଚେଞ୍ଜ କରିବା ନିହାତି ଦରକାର। ଯଦି ଚେଞ୍ଜ କରିପାରିବେନି, ତାହେଲେ କ'ଣ କରିବେ? ତାକୁ ସହଜରେ ଗ୍ରହଣ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର। ବେଳେବେଳେ ବହୁତ ଏମିତି ପରିସ୍ଥିତି ଥାଏ, ଆପଣ ଗ୍ରହଣ କରିପାରିବେନି କି ଚେଞ୍ଜ କରିପାରିବେନି, ତାହେଲେ କରିବା କ'ଣ? ତେଣୁ ତା ପାଇଁ ଶେଷ ହେଲା R, CAR, R, R for rise. ଆପଣ ଯେଉଁ ପରିସ୍ଥିତିକୁ ଚେଞ୍ଜ କରିପାରୁନାହାନ୍ତି, ଯେଉଁ ପରିସ୍ଥିତିକୁ ଆକ୍ସେପ୍ଟ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଖରାପ ଲାଗୁଛି, ସେ ଜାଗାରେ ଆପଣ କ'ଣ କରିବେ? ଆପଣ ରାଇଜ୍ କରିବେ, ମାନେ ବଢ଼ିବେ। ବଢ଼ିବେ ନା କ'ଣ ବଢ଼ିବେ? ଆପଣ ନିଜର ମୂଲ୍ୟ ବଢ଼େଇବେ, ଭ୍ୟାଲ୍ୟୁ ଆଡ଼୍ କରିବେ ନିଜ ଜୀବନରେ। ଯେଉଁ ପରିସ୍ଥିତିରେ ଆପଣଙ୍କୁ ଭଲ ଲାଗୁନି, ସେ ପରିସ୍ଥିତି କ'ଣ ପାଇଁ ଭଲ ଲାଗୁନି? ୟା ଆପଣଙ୍କୁ କିଏ ସମ୍ମାନ ଦେଉନାହାନ୍ତି, ତେଣୁ ଆପଣଙ୍କୁ ଭଲ ଲାଗୁନି। ତେଣୁ ଆପଣ ସମ୍ମାନ ପାଇବେ କେମିତି? ନିଜର ଭ୍ୟାଲ୍ୟୁ ବଢ଼େଇବେ ସେ ଆଗରେ। ଅଫିସରେ ଆପଣଙ୍କ ବସ୍କୁ ଆପଣ ଚେଞ୍ଜ କରିପାରିବେ ନାହିଁ, କି ବସ୍ ଯାହା କହୁଛି ଆପଣ ଆକ୍ସେପ୍ଟ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଖରେ ଗୋଟିଏ ମାତ୍ର ବାଟ। କ'ଣ ବାଟ ଅଛି? ଆପଣ ନିଜର ଭ୍ୟାଲ୍ୟୁ ବଢ଼େଇବେ। ବସ୍ କ'ଣ, ଯିଏ ବି ଆପଣଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବ। ଆପଣ ନିଜର ମୂଲ୍ୟ ବଢ଼ାନ୍ତୁ, ନିଜର ଆଧ୍ୟାତ୍ମିକତାର ମୂଲ୍ୟ ବଢ଼ାନ୍ତୁ, ନିଜର କ୍ୱାଲିଫିକେସନ୍ ବଢ଼ାନ୍ତୁ, ନିଜେ ଯେଉଁ କାମ କରୁଛନ୍ତି ତା ଉପରେ ଡେପ୍ଥ ନଲେଜ ହାସିଲ କରନ୍ତୁ। ପ୍ରତ୍ୟେକ ଜିନିଷରେ ନିଜର ମୂଲ୍ୟ ବଢ଼ିବା ଦରକାର। ଯଦି ଆପଣ ମୂଲ୍ୟ ବଢ଼େଇବେ, ତାହେଲେ ସେଇ ପରିସ୍ଥିତି ଆପଣଙ୍କୁ ଖରାପ ଲାଗୁଥିଲା, ସେଇ ପରିସ୍ଥିତି ହିଁ ଆପଣଙ୍କୁ ଗ୍ରହଣଯୋଗ୍ୟ ହୋଇଯିବ, ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଆପଣଙ୍କୁ ମୂଲ୍ୟ ଦେବେ। ତେଣୁ CAR, ଏ କାର୍ ଚଲେଇବା ଆପଣଙ୍କ ଜୀବନର ଏକ ପ୍ରକାର ବାଧ୍ୟବାଧକତା। ଏ କାର୍ ଯଦି ଚଲେଇବେ, ଆପଣ ଜୀବନରେ ଶାନ୍ତି ପ୍ରତି ମୁହୂର୍ତ୍ତରେ ବିରାଜମାନ ରହିବ। ଥରେ ଦେଖନ୍ତୁ ନା, ଚେଷ୍ଟା କରି ଦେଖନ୍ତୁ। ଚକଚକିଆ କାର୍ ତ ସମସ୍ତେ ଚଲାଉଛନ୍ତି, ଏ ମାନବିକ ମୂଲ୍ୟବୋଧର କାର୍ ଆଜିଠୁ ଚଲେଇବା ଷ୍ଟାର୍ଟ କରିବା, ଦେଖିବେ ଜୀବନରେ ଶାନ୍ତି ଭରି ଆସିବ। ରହୁଛି,